ବ୍ଲଡଶୃଗାରକୁ କଣ୍ଟ୍ରୋଲ କରେ ତୁଳସୀରସ। ବ୍ଲଡଶୃଗାରକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ସମସ୍ତେ ଜାଣନ୍ତିକି ଆପଣଙ୍କ ଶରୀରରେ ଏହାର ସ୍ତର ବଢ଼ିଲେ ଆପଣ ମଧୁମେହର ଶିକାର ହୋଇପାରିବେ। ଏଥିରୁ ନିଜକୁ ବଞ୍ଚାଇବାକୁ ହେଲେ ଆପଣଙ୍କୁ ଭଲ ଜୀବନଶୈଳୀ ଆପଣାଇବା ସହ ନିଜକୁ ରୋଗଠାରୁ ଦୂରେଇ ରଖନ୍ତୁ। ସମସ୍ତେ ଜାଣନ୍ତିକି ବ୍ଲଡଶୃଗାରକୁ କଣ୍ଟ୍ରୋଲ କରିବା ପାଇଁ ଅନେକ ଛୋଟ ଛୋଟ କଥାର ଧ୍ୟାନ ରଖିବାକୁ ପଡ଼େ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତିକି ତୁଳସୀ ପାଣିରେ ବ୍ଲଡ ସୁଗାର କଣ୍ଟ୍ରୋଲ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ତୁଳସୀ ପାଣି ସେବନ କରିବା ଦ୍ୱାରା ଆମକୁ କ'ଣ ଫାଇଦା ମିଳିଥାଏ। ତୁଳସୀ ପାଣିରେ ବ୍ଲଡଶୃଗାରକୁ କଣ୍ଟ୍ରୋଲ କରିବାକୁ ହେଲେ ଏଥିପାଇଁ ଆପଣଙ୍କୁ ପାଣିରେ ୩-୪ଟି ତୁଳସୀ ପତ୍ର ପକାନ୍ତୁ। ପରେ ଏହାକୁ କିଛି ସମୟ ପାଇଁ ଗ୍ୟାସରେ ବସାଇ ଫୁଟାନ୍ତୁ। ଏହାପରେ ଆପଣ ଏହାକୁ ସକାଳ ସନ୍ଧ୍ୟାରେ ପାଣି ରୂପେ ପିଅନ୍ତୁ। ଆପଣଙ୍କ ବ୍ଲଡ ସୁଗାର କଣ୍ଟ୍ରୋଲ ରହେ। ଏହା ପିଇବା ଦ୍ୱାରା ବ୍ଲଡ ସୁଗାର କଣ୍ଟ୍ରୋଲ ହେବା ସହ ଓଜନ ମଧ୍ୟ କମିଥାଏ। ଏହା ଆପଣଙ୍କୁ ଥଣ୍ଡା ଜ୍ୱରରୁ ମଧ୍ୟ ଆରାମ ଦିଏ। ଶରୀରର ଇମ୍ୟୁନିଟି ପାୱାରକୁ ମଧ୍ୟ ଏହା ବଢ଼ାଇଥାଏ। ଏହାକୁ ଆପଣ ଡାଏଟ୍ ରୂପେ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଚାହିଁଲେ ତୁଳସୀର ଚା ମଧ୍ୟ ପିଇପାରିବେ। ଏହା ଆପଣଙ୍କ ଶରୀର ପାଇଁ ବହୁ ଫାଇଦାକାରୀ ହୋଇଥାଏ। Bureau report, ANS Odia.